ଯେତେବେଳେ ମା ମିଛ କହେ, ସେତେବେଳେ ମାଟା ମିଛେଇ ହେଇଯାଏ। ମା କେବେ ମିଛ କହେନି। ମା ତାକୁ ମିଛ କହି ଆସେନି। ହଁ, ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ଫଟେଇ କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇଯାରେ ଧନ, ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଚଟ ହଉଥାଏ, ସେତେବେଳେ ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା ମିଛରେ କହେ, ଶୋଇ ପଡ଼ରେ ଧନ, ନହେଲେ ତତେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ସାରିଲା ପରେ ବି ମା ମିଛରେ କହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେଲୋ ବାପା। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାରର ଆନନ୍ଦ ଥାଏ, ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୁଁ ତମକୁ ନେଉରା ହଉଛି, ହାତ ଯୋଡୁଛି ମୁଁ ତମକୁ।
ଏଇ ଭିଡ଼ିଓଟା କର। କାବେରୀ।
ଶେଷରେ ଅସଲ ରୂପଟା ଦେଖେଇଦେଲି ନା? କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ବୋଲି ଏ କଥା ସମସ୍ତେ ଜାଣିଛନ୍ତି। ହେଲେ ସେ କଥାଟାକୁ ତୁ ଆଜି ଏଠି ପ୍ରମାଣ କରିଦେଲୁ। ବେଇମାନ! ଯୋଉ ଥାଳିରେ ଖାଇଲୁ ସେ ଥାଳିଟା କଳା କରିଦେଲୁ। ବିଶ୍ୱାସଘାତକ! ଆଉ ମୋ ଟଙ୍କା ଚୋରି କଲୁ, କଣ ପାଇଁ ଏମିତି କଲୁ? ମୁଁ ତୋତେ ପଚାରୁଛି, କଣ ପାଇଁ ଏମିତି କଲୁ? ସେମାନେ କେତେ ବିଶ୍ୱାସ କରିଥିଲେ, ଭରସା କରିଥିଲେ, ତା ବିଶ୍ୱାସକୁ ଆଜି ଅବିଶ୍ୱାସରେ ପରିଣତ କରିଦେଲୁ। କାହିଁକି ଏମିତି କଲୁ? ପଚାରୁଛି, କାହିଁକି ଏମିତି କଲୁ? କଣ କହୁଛେ?
ତୋ ବାପା ବୟସର ଲୋକଟାକୁ ତୁ ଗୋଇଠା ମାରୁଛୁ? ମନେ କୁଆଡ଼େ ହଉଛି ସବୁ?
ଆରେ ଚୋର, ଡକାୟତ ଏଇଟା। ୟା ଉପରେ ବହୁତ ବିଶ୍ୱାସ ଥିଲା ମାମା। ସବୁବେଳେ ତମେ କଣ କରୁଥିଲ? ସବୁବେଳେ ତମେ କଣ କରୁଥିଲ? ମଣିଷ ଚିହ୍ନିବା ତୋର କେବେ ଭୁଲ ହୁଏନି।
କହୁଥିଲ ନା, କଣ କରିଛି ଜାଣିଛ? ସେ ଆମ ଘରୁ ଟଙ୍କା ଚୋରି କରି ପଳେଇଛି ଅବସ୍ଥା। Oh my God! ମୋ ଛିଣ୍ଡା ଚପଲ ଦେଖ ବାବା, ଦେଖ କଣ ବାବା, ମୋ ଚପଲ ହାତରେ ଛିଡ଼ିଗଲା ବୋଲି ତାକୁ ଫୋପାଡ଼ି ଦେଇକି ଯାଇ।